ଓ ଭାଇ, ଆସିଲ, ଗୋଟେ ସର୍ଭେ ହେଉଛି, ଆସ ଆସ। ହଁ, ଆସ, ମୋ ସାଙ୍ଗରେ ଆସ। ବାପରେ, ବସ ବସ, ଏଠି ବସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ। ଆପଣମାନେ ଦେଖୁଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ନ୍ୟୁଜ୍, ସନ୍ଦେହ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଗୋଟେ ସର୍ଭେ କରି। ସର୍ଭେଟା ହେଉଛି ପପୁଲେସନ୍ ଇଣ୍ଡିଆର ବହୁତ ବଢ଼ିଲାଣି, ଆପଣ ଜାଣିଛନ୍ତି କି ନାହିଁ? ଚୀନକୁ ବି କାଟିଦେଲାଣି ଭାରତ। ପପୁଲେସନ୍ ମାନେ ଜନସଂଖ୍ୟାରେ ଚୀନକୁ ବି କାଟିଦେଲାଣି। ତ ସେଇଟା ମୁଁ ସର୍ଭେ କରି ଆସିଛି, ପପୁଲେସନ୍ ଉପରେ ଲୋକମାନଙ୍କର ଧାରଣା କ'ଣ, ସେଇଟା ମୁଁ ଆଜି ଜାଣିବାକୁ ଆସିଛି। ଶୁଣିଲ? ଏ ଯେଉଁ ପପୁଲେସନ୍ଟା ବଢ଼ିଲା, ତାର ଫାଇଦାଟା କ'ଣ ହେଲା ଜାଣିଛ?
ଆରେ ବହୁତ ଫାଇଦା ଆଜ୍ଞା।
କ'ଣ ଫାଇଦା କହିଲ, ତମର ଚିନ୍ତାଧାରାଟା ଶୁଣିବା।
ଆରେ ଦେଖ, ଏତେ ଫାଇଦା ଆମ ଗାଁ କହିବି, ମୋତେ ବହୁତ ଖୁସି ଲାଗିଲା ଆପଣ କହିଲେ ଯେ ଭାରତ ଏକ ନମ୍ବର ହେଇଗଲା। ହେଲା।
ପପୁଲେସନରେ ଏକ ନମ୍ବର। ହଁ।
ପୁରା ଏକ ନମ୍ବର ହେଇଗଲା ଭାରତ, ହେଲା, ସବକେ କାଟିଦେଲା। ପୁରା ଏତେ ପପୁଲେସନ୍ ଯେ ସବକେ କାଟିଲା ନା।
ହଁ ହଁ
ବହୁତ ଭଲ, ବହୁତ ଭଲ, ଭଲ ଭଲ। ଆଉ ହେବାର କଥା, ପୁରା ପୁରା ପାର ହେଇଯିବାର କଥା।
ଫାଇଦାଟା କ'ଣ ପପୁଲେସନର? କ'ଣ ବିଚାର ଆପଣଙ୍କର?
ଫାଇଦା ତ ବହୁତ ଅନଗିନତ ଫାଇଦା, ବୁଝିଲ କି?
ଆଚ୍ଛା।
ଦେଖ, ଆମେ ଫ୍ୟାମିଲିରେ ଆମେ 10 ଲୋକ, ବୁଝିଲ କି?
10 ଲୋକ?
ହୁଁ।
କ'ଣ ଫୁଟବଲ ଟିମ୍ ବନାଉଛନ୍ତି କି କ'ଣ?
ସେଇଟା ତ କହୁଛି ନା, ଯଦି ଆମ ସାଙ୍ଗରେ କେହି ଖେଳନ୍ତିନି, ଆମେ ନିଜେ ଖେଳୁ।
ହଁ, ହେଇପାରିଥିବ, ଆପଣଙ୍କର ତ ନିଜର ଗୋଟେ ଟିମ୍।
ହଲରେ ଗୋଟେ ମୁଭି ଲାଗେ। ଆଉ ମୁଭି ଯଦି ଫ୍ଲପ୍ ହେଇଯାଏ, ଆମେ 10 ଲୋକ ପଳେଇ ଗଲେ ମୁଭି ହେଇଯାଏ ହିଟ୍, ବୁଝିଲ କି?
ମାନେ ସିଟ୍ ଫୁଲ୍ ହେଇଯାଏ ନା?
ସିଟ୍ ଫୁଲ୍ ହେଇଯାଏ। ବସ୍ରେ ବି ଏମିତି କେହି ନ ଯାଉଥିଲେ ଆମେ ପଳେଇ ଗଲେ 10ଟା ସିଟ୍ ଫୁଲ୍। ଆଉ କେତେ ଫାଇଦା ବତେଇବି ଆପଣଙ୍କୁ, ବହୁତ ଫାଇଦା। ଆଉ ବିହାଘର ପଳେଇ ଯାଉ 10ଟା ବେଲେ ଭିଡ଼ ହେଇଯାଏ, ସେମାନଙ୍କୁ ଲାଗେ ବହୁତ ଲୋକ ଆସିଗଲେ।
ଆରେ।
ବହୁତ ଫାଇଦା, କ'ଣ କହିବ।
ଆଚ୍ଛା, ଏତିକି ପପୁଲେସନ୍ ଆପଣଙ୍କର ଅଛି, ମାନେ କହୁଛନ୍ତି ଆପଣଙ୍କର ଘରେ 12ଟା, କେତେ କହିଲେ, 10ଟା?
10ଟା ଲୋକ ଅଛନ୍।
10ଟା ଲୋକ ରୁହନ୍ତି, କିଛି ଅସୁବିଧା ହୁଏନି କେବେ?
କାଁ କହେମି ମୁଇଁ, ଅସୁବିଧା କିଛି ନି ନ, ଅସୁବିଧା କିଛି ହୁଏନି, ଫାଇଦା ହେସି, ଫାଇଦା।
ଫାଇଦା ହୁଏ, ଅସୁବିଧା କେବେ ହୁଏନି?
ଅସୁବିଧା କ'ଣ ହେବ? ଦେଖ, ଆମେ ଆମର ଘର ଯେନ୍ ବନଲା କିନି, ମିସ୍ତ୍ରୀ ଡାକିନି ଲାଗଲା, ଆମେ 10 ଲୋକ ମିଶିକରି ଘର ବନେଇଦେଲୁ।
ବାପରେ ବାପ, କ'ଣ କହୁଛନ୍ତି?
ଆଉ ଫାଇଦା ଦେଖ, ଅସୁବିଧା ତ କିଛି ନି ନ, ଫାଇଦା ଖାଲି ଶୁଣ ତମେ, ହେଲା। 10 ଲୋକ ଥିବେ, ବଟ୍ ତମକେ କାମ କରି ନି ଲାଗେ। ତମେ ହଁ, ତମର ଭାଇ କହିବ ତମେ ଯା, ତୋର ଛୋଟ ଭାଇ ବଡ଼ ଭାଇ ସବକେ କହିବ ପାଣି ଟିକେ ଆନବ, ସବ ଆନବେ, ତମେ ଶୋଇଥିବ, ବୁଝିଲ?
ହଁ, ଏଟା ତ ସତ କଥା। ଏ ବାପରେ, ତ ଶୁଣ ତ, ଏ ଫର୍ମୁଲାଟା ବୋଧେ ବିଦେଶକୁ ଯାଇନି, ହେଥିଲାଗି ପପୁଲେସନଟା ବଢି ପାରୁନି ବିଦେଶରେ।
ହୁଁ, ଠିକ କହିଲେ, ଏକ ନମ୍ବର କଥା ଏଇଟା, ବୁଝିଲେ?
ଆଚ୍ଛା।
ଏ ଛୋଟ ମୋଟ ଦେଶ ଯେନ୍ ଅଛନ୍, ଛୋଟ ମୋଟ ଜନସଂଖ୍ୟା, ସେମାନେ ସାଲା ଯିବ ତ ଥରେ, ଦୁଇ ଚାରି ଲୋକ ରହସନ୍। ଏ ବଜାରଟା ବଜାର ମଟା ନି ଲାଗ୍ସି, ବୁଝିଲେ କି? ଆମର ବଜାର ଯିବ, ଶନିବାର ବଜାର ଯିବ, ଟିକେ ଗୋଡ଼ ପାଇବାର ଜାଗା ନି ଆସିବ, ହାୱା ଟିକେ ନି ବାଜେ, ଏତେ ଜନସଂଖ୍ୟା, ହେଟାକେ ବଜାର ମଜା ଲାଗ୍ସି। ବୁଝିଲେ କି ନି?
ହଁ। ତାଙ୍କର ବଜାରଟା ତ
ଆରେ ମୁଇଁ ତ ଭାବୁଛେ, ଆମର ଘରେ 10 ଅଛନ୍ ନା, ଗୋଟେ ପ୍ଲାନିଂ କରୁଛେଁ, ଏଖେନ୍ ଏକ ନମ୍ବର ହେଇଗଲା ନା, ଏଖେନ୍ ପୁରା ଟପ୍ ପହଞ୍ଚେଇଦେମା ଆମର। ଏଖେନ୍ ତମେ କହିଦେଲ, ଏଖେନ୍ ମୁଇଁ ଘର ଯିମି, ଘରେ କହିଦେମି, ଏଖେନ୍ 30ଟା ଲୋକ ହେବାର କଥା ଏଖେନ୍ ମୋର।
30ଟା?
ହୁଁ, କାହିଁକି ଭଲ ଲାଗିଲା ମତେ, ଏକ ନମ୍ବର ହେଇଗଲା, ଏଖେନ୍ ମୁଇଁ ଯାଉଛି ଆଉ ନମ୍ବର ବଢ଼ୁ ଏଇଟା।
କ'ଣ ନିଜର ବଜାର ଗୋଟେ ବନାବାର ଅଛି କି?
ହଁ, ଏଖେନ୍ ପୁରା ଦେଖୁନ୍, ସବୁ ଘରେ କହିଦେମି, ଏଖେନ୍ ପୁରା ଜନସଂଖ୍ୟା ବଢ଼େଇ ଦେବେ, ପୁରା ଏକ ନୁ ପୁରା ଆଉ ପାସାଲ ପାସାଲ ଛୁଇଁ ଦେବେ ପୁରା। ଏଖେନ୍ ଦେଖୁନ୍ ଜନସଂଖ୍ୟା କେନ୍ତା ବଢ଼ାମି ଏଖେନ୍ ଦେଖୁନ୍।
ତାର ଫାଇଦାଟା ରାସନ ମିଲବା ବେଶୀ ନା?
ହଁ, ରାସନ ମିଲବା, ପୁରା ପୁରା ଦେଶ ଉନ୍ନତି କରବା।
ଆରେ ଆରେ, ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଫର୍ମୁଲା ଦେଲେ, ସାରା ଦେଶକୁ ଗୋଟେ କଥାରେ ଫର୍ମୁଲା ଦେଇଦେଲେ ଇଏ। ଠିକ କଲ ଭାଇ। ହଉ ଭାଇନା, ଜାଣିଛ କି ନାଇଁ?
କ'ଣ?
30ଟା ଯେନ୍ ଆପଣଙ୍କର କେତେ କହିଲେ ପପୁଲେସନ ନା?
ଏଖେନ୍ ତ 10ଟା ଅଛୁ।
10ଟା ଅଛ ନା?
ହଁ। ଆର ମାସ ଆଇବ, ନାଇଁ, ଆର ମାସ ତ ବହୁତ ଜଲ୍ଦି ହେଇଗଲା, ଟିକେ ଦିନ ଟିକେ ଆଇବ, ଆର ବର୍ଷ ଦେଖବ 30ଟା ଲୋକ ଆମର ଘରେ।
ଆଚ୍ଛା, 30ଟା ଯେନ୍ ପ୍ଲାନିଂ କରୁଛ, ତାର ସାଇଡ୍ ଇଫେକ୍ଟଟା କାଣା ଜାଣିଛ?
ଦେଖୁନ୍, ମୁଇଁ ଖାଲି ଫାଇଦା ଦେଖ୍ସି, ବୁଝିଲ କି ନି? ଏ ସାଇଡ୍ ଏଫେକ୍ଟ, ଲେଫ୍ଟ ଏଫେକ୍ଟ ମୁଇଁ ନି ଦେଖେଁ, ଖାଲି ଫାଇଦା, ମେନ୍ ଇଫେକ୍ଟ, ବୁଝିଲ କି ନି? ହେଟା ଜରୁରୀ ହେ, ସବକେ ହେଟା ଦେଖବାର କଥା, ମେନ୍ ଇଫେକ୍ଟ। ତାହେଲେ ହେଲା।
ଆରେ କୁଆଡ଼େ ଯାଉଛ? ରୁହ ଟିକେ।
ଟାଇମ୍ ହେଇଗଲା, ସକାଳୁ ମୌସମ, ଏଖେନ୍ ଝାଡ଼ା ଟିକେ ଯିମି। 10ଟା ଲୋକ ଯିସୁଁ କି ନି ଆମେ, ବୋଲେ ହେନ ଭିଡ଼ ହେଇଯିସି।
ବାହାରକୁ ଯାଉଛ? ଲାଟ୍ରିନ୍ ବାଥରୁମ୍ ନାଇଁ?
ଅଛି ଯେ, 10ଟା ଲୋକ ଏକା ସାଙ୍ଗେ ଲାଗବା କେନ୍ତା ଯିମା କୁହ ତ?
ନା, କୋଶିଶ କରବ ଲାଟ୍ରିନ୍ ଯିବା ପାଇଁ।
ହଁ, ତମେ ବି ଶୁଣ, ଗୋଟେ କଥାଟେ କହିଦଉଛେଁ।
କୁହ।
ଦେଶକେ ଆଗକେ ବଢ଼ାବାର ଅଛେ।
ହଁ, ଦେଶ ତ ଆଗକୁ ବଢ଼ବା ହିଁ ବଢ଼ବା।
ବଢ଼ବା। ତମେ ବି କେତେ ଲୋକ ଅଛ ତମେ?
ଆମର ଦୁଇ ନାଇଁ, ତିନି ଲୋକ ଅଛୁ।
ତିନି ଲୋକ ଅଛ ନା? ତାକେ 30 କର, ବୁଝିଲ କି ନାଇଁ? 30 କର, ଦେଶଟା ଆଉ ଆଗେ ବଢ଼ବା। ତାପରେ 30 30 60 ହେଇଯିମା, ବଜାର ବସାମା, ବୁଝିଲ କି ନାଇଁ? ଏକ ନମ୍ବର।
30, 30, 30, 30 କହୁଛ, 30 କହୁଛ, ପଳଉଛୁ, କାହିଁ ଯାଉଛୁ? ଭାଗ ଶଳା। 30 30 60। ଦେଖିଲେ ତ ଦର୍ଶକ ବନ୍ଧୁ, ଏମିତି ବହୁତ ଲୋକ ଅଛନ୍ତି ଯାହାର କି ଚିନ୍ତାଧାରା ଏମିତି, ପପୁଲେସନ୍ ବଢ଼େଇ ଦେଉଛନ୍ତି, ଲେକିନ୍ ତାର ଡିମେରିଟଟା କ'ଣ ଜାଣୁନାହାନ୍ତି। ପପୁଲେସନ୍ ବଢ଼ିଲେ କିଛି କଥା ନାହିଁ ଦର୍ଶକ ବନ୍ଧୁ, ଟିକେ ଶିକ୍ଷିତ ବି ହେବାର ଦରକାର। ହେଲେ ବି ମୋ ହିସାବରେ ଦର୍ଶକ ବନ୍ଧୁ, ଏତେ ପପୁଲେସନ୍ ଠିକ୍ ନୁହେଁ। ସରକାରର ନିୟମ ଅନୁଯାୟୀ ଯେତିକି ଦରକାର ସେତିକି ହେବାର ଦରକାର, ଠିକ୍ ଅଛି ତ? ଏମିତି ମୂର୍ଖ ଲୋକଠୁ ଭଲ ଗୋଟେ ଦୁଇ ଜଣ ଥିଲେ ପଛେ ଭଲ, ଗୋଟେ ଦୁଇ ଜଣ ଶିକ୍ଷିତ ଥିଲେ ପଛେ ଭଲ। ଏମିତି ମୂର୍ଖ ଲୋକ ଯୁଆଡ଼େ ଯିବେ ଉଲ୍ଟିଆ ଦେଶକୁ ବୁଡ଼େଇବେ। ହଉ, ଆମ ସର୍ଭେଟା ତ ଏମିତି ଜାରି ରହିବ। ମୁଁ ଆଜି ଯିବି ଅନ୍ୟ ଏକ ଘରକୁ। ଭଲ ଲାଗିଲା କି ନାହିଁ ଦର୍ଶକ ବନ୍ଧୁ ଭିଡ଼ିଓଟା? ଭଲ ଲାଗୁଛି ଯଦି ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି କେହି, ସମସ୍ତେ ପଳେଇ ଯାଉଛନ୍ତି। ହଉ ଦର୍ଶକ ବନ୍ଧୁ, ବିଦାୟ ନେବା। ଏଇଭଳିଆ ନ୍ୟୁଜ୍ ଦେଖିବା ପାଇଁ ଦେଖନ୍ତୁ ସନ୍ଦେହ ନ୍ୟୁଜ୍।